ଯଦି ପଇସାର ଟଙ୍କା ଲେନଦେନ।
ଦରବାର କେମିତି ଲାଗେ ତାର ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଇଏ ହେଉଛି ବାବାଙ୍କର ଦରବାର। ଫୁଲ ପଡ଼ିଛି, ଫୁଲ ବର୍ଷା ହେଇଛି ଏବଂ ଫୁଲରେ ଗୋଟେ ରାସ୍ତା ତିଆରି କରାଯାଇଛି। ଏଇ ବାଟେ ବୋଧହୁଏ ବାବାଙ୍କର ପାଦ ପଡ଼େ ଆଉ ବାବା ଏଇ ବାଟେ ଚାଲିକି ଯାଆନ୍ତି। ଏବଂ ସାଇଡ୍ରେ ବା ପାର୍ଶ୍ୱରେ ଦେଖନ୍ତୁ, ଗୋଟେ ପାର୍ଶ୍ୱରେ ମହିଳା ବସିଛନ୍ତି, ଗୋଟେ ପାର୍ଶ୍ୱରେ ପାଖାପାଖି ପୁରୁଷ ବୋଧହୁଏ ବସିଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ସାମ୍ନାରେ ଲାଗିଛି। ଇଏ ହେଉଛି ବାବାଙ୍କର ଦରବାର। ବାବା ଏଠି ତାଙ୍କର କାର୍ଯ୍ୟକ୍ରମ କରନ୍ତି, ଭକ୍ତମାନେ ଭକ୍ତି ରସରେ ପ୍ଲାବିତ ହୁଅନ୍ତି, ବସନ୍ତି ଆଉ ତାଙ୍କର କଥା ଆଉ ବାଣୀକୁ ମଧ୍ୟ ଶୁଣନ୍ତି। ଏବଂ ପୂର୍ବରୁ ଯେଉଁମାନେ କୁହନ୍ତି ଯେ ଆମିଷ ଭକ୍ଷଣ ଯେଉଁମାନେ କରୁନଥିବେ, ମଦ୍ୟପାନ ଯେଉଁମାନେ କରୁନଥିବେ, ସେମାନଙ୍କୁ ଏ ଆଶ୍ରମ ଭିତରକୁ ପ୍ରବେଶ। ଯଦି ସ୍ଥାନୀୟ ଲୋକମାନେ ସେଠିକି ଯାଇପାରୁନଥିଲେ, ଏ ଲୋକମାନେ ସବୁ କୋଉଠୁ ଯାଉଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। କୋଉଠୁ ଏ ଲୋକମାନେ ଆସିଥିଲେ, କିଏ ଏମାନଙ୍କୁ ଆଣୁଥିଲା, ବାବା କାଶୀନାଥଙ୍କ ସମ୍ପର୍କରେ କୋଉଠୁ ଖବର ପାଇକି ସେମାନେ ଆସୁଥିଲେ ଆଉ ଏ ଦରବାରରେ ସେମାନେ ଯୋଗ ଦେଉଥିଲେ? ଏ ଦରବାର କେତେବେଳେ ଲାଗୁଥିଲା? ଏ ଦରବାର କେବଳ ରବିବାରରେ ଲାଗୁଥିଲା। ଭିନ୍ନ ଭିନ୍ନ ଜାଗାରୁ ଲୋକ ଆସୁଥିଲେ, ଉତ୍ତରାଖଣ୍ଡ, ଅଯୋଧ୍ୟାରୁ ଲୋକ ଆସୁଥିଲେ, ସାଧୁସନ୍ଥ ଆସୁଥିଲେ। ଅନୁଜ, ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆମର ହସ୍ତଗତ ହେଇଛି, ଏ ହେଉଛି ସେ ଦରବାରର ଚିତ୍ର। ଫୁଲ ପଡ଼ିଛି ଏବଂ ଫୁଲ ଉପରେ ବୋଧହୁଏ ବାବା ଚାଲି ଚାଲିକି ଯାଆନ୍ତି। ପାର୍ଶ୍ୱରେ ଭକ୍ତମାନେ ବସିଛନ୍ତି ଆଉ ଶୁଣୁଛନ୍ତି ତାଙ୍କର କଥାକୁ।
ଅବିନାଶ, ଆମେ ଆପଣଙ୍କୁ ସେଇ ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନରେ। ଦୁଇଟି ଚିତ୍ର, ଗୋଟେ ଚିତ୍ର ବର୍ତ୍ତମାନ, ଗୋଟେ ଚିତ୍ର ଯୋଉ ଭିଡିଓ ଆମେ ଦେଖୁଛୁ, ସେ ଚିତ୍ର ଯୋଉ ଭିଡିଓ ଏବେ ଆମ ଟିଭି ସ୍କ୍ରିନରେ ଅଛି, ଯୋଉ ଏକ୍ସକ୍ଲୁସିଭ ଭିଡିଓ, ସେ ଭିଡିଓଟି ହଉଛି ଏ ଜାଗାର ଏଇ ଦୃଶ୍ୟ। ଯୋଉ ଫୁଲ କଥାଟି ଆପଣ କହୁଛନ୍ତି, ସେ ଫୁଲ ଏଇ ଜାଗାରୁ ହିଁ, ଏଇ ଜାଗାରୁ ଏମିତି ଲମ୍ବା ହେଇକି ସେଇ ଆସ୍ଥାନ ଯାଏ, ଯୋଉ ଆସ୍ଥାନ କଥା ଆମେ କହୁଛୁ, ଯୋଉ ଆସ୍ଥାନରେ ସେ ଆତ୍ମଘୋଷିତ କଳ୍କୀ ବାବା ବସିଥିଲେ, ସେ ଜାଗାରେ ଏମିତି ହିଁ ଏ ଜାଗାରେ ଫୁଲ ଥିଲା। ଗୋଟେ ଜାଗାରେ ମହିଳା ବସୁଛନ୍ତି, ଯଦି ମଝିରେ ମଣ୍ଡପରେ ଯୋଉଠି ପୂଜା ପାଉଥିଲେ ସେ ଆତ୍ମଘୋଷିତ କଳ୍କୀ ବାବା, ଗୋଟେ ପଟେ ମହିଳା ଆଉ ଗୋଟେ ପଟେ ପୁରୁଷ ବସୁଛନ୍ତି, ସେ ଭିଜୁଆଲ ଦେଖୁଛନ୍ତି। ଆଉ ସେ ଭିଜୁଆଲ ଏଠି ଗୁରୁତ୍ୱ ଦେଖିବା ଟିକେ, ଯଦି ଟିକେ ସେ ଭିଜୁଆଲ ଟିକେ କ୍ଲୋଜ ଦେଖିବା, ସିଂହାସନ ପଡିଛି। ଆଉ ଇଏ ହଉଛି ସେଇ ଜାଗା ଯୋଉଠି ସିଂହାସନ ପଡେ। ସିଂହାସନ ଇଏ ହଉଛି ସେଇ ଜାଗା। ଏଇ ଜାଗାରେ ସେହି କଳ୍କୀ ଅବତାର ତାଙ୍କର ଏଇଠି ସିଂହାସନ ଲାଗେ। ଏଇଠି ସେ ସିଂହାସନ ପଡିଛି, ଯୋଉ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ। ଏଇ ଜାଗାରେ ତାଙ୍କ ସିଂହାସନ ଲାଗେ, ଏଇଠି ସେ ବସନ୍ତି ଆଉ ଏଇଠି ବସିକି ଲୋକମାନଙ୍କୁ ସ୍ପର୍ଶ ଚିକିତ୍ସା ଦିଅନ୍ତି, ସବୁ ସମସ୍ୟାର ସମାଧାନ କରନ୍ତି। ଆଉ ସେଇ ସମୟରେ ସେ ଏକ ଧନୁ ତୀର ମଧ୍ୟ ଧରନ୍ତି, ଯାହା ଗଣମାଧ୍ୟମକୁ ମଧ୍ୟ ତାଙ୍କ କିଛି ଲୋକମାନେ କହିଛନ୍ତି ଯୋଉ ଧନୁ ତୀର କଥା କି ସେ ସ୍ପର୍ଶ ଚିକିତ୍ସା ସମୟରେ ଏଇ ଧନୁ ତୀର ମଧ୍ୟ ଧରନ୍ତି। ଇଏ ହଉଛି ସେଇ ଧନୁ ତୀର, ଯୋଉ ଧନୁ ତୀର ଧରିକି ସେ ସ୍ପର୍ଶ ଚିକିତ୍ସା କରନ୍ତି। ଆଉ ଧନୁ ତୀରକୁ ସାଥିରେ ଧରିକି ବସିକି ସେ କନକ ନ୍ୟୁଜ ଏବେ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ସିଏ ହଉଛି ଏଇ ଜାଗାର। ଆଉ ସେଥିରେ ଆଉ ଏକ ବ୍ୟକ୍ତିଙ୍କର ଚିତ୍ର ମଧ୍ୟ ଆମେ ଦେଖାଉଛୁ, ସେ ଚିତ୍ର ହଉଛି ପାଣ୍ଡବ ପରିଡ଼ାଙ୍କର ଚିତ୍ର। ଆଉ ଏଇ ଜାଗାରେ ପାଣ୍ଡବ ପରିଡ଼ା ମଧ୍ୟ ସବୁ କଥା ଦେଖାଉଛନ୍ତି। ଏଇ ଚିତ୍ର ଆମେ ଦେଖାଉଛୁ, ଯୋଉ ମଣ୍ଡପ ଆପଣ ଦେଖୁଛନ୍ତି,
ଅନୁଜ, ଇଏ ସମାନ ଷ୍ଟାଇଲରେ ଅପରେଟ ହଉଥିଲା କି?
ଏଇ ଯୋଉ ମଣ୍ଡପ, ଏଇ ମଣ୍ଡପ ଭିତରେ
ଯଦି ସାରଥୀର ବାରିମୂଳ ଆଶ୍ରମକୁ ଦେଖିବେ ଆଉ ଇଏ ବୈକୁଣ୍ଠ ଧାମକୁ ଦେଖିବେ, ଯେମିତି ପାଣ୍ଡବ ପରିଡ଼ା ଭଳି ଲୋକ ଏଠି ବିରାଟ ଭାବରେ ତାଙ୍କୁ ଆଶ୍ରିତ କରି ରଖିଥିଲେ ବା ତାଙ୍କୁ ଆଣିଥିଲେ ବା ଗୋଟେ ମୁଖ୍ୟ ପୁରୋଧା ସାଜିଥିଲେ, ସେଠି ମଧ୍ୟ ସମାନ ଷ୍ଟାଇଲରେ ଅପରେଟ ହଉଥିଲା। ତ ଏଇଭଳି କିଛି ସାମଞ୍ଜସ୍ୟତା ଦେଖିବାକୁ ମିଳୁଛି କି? ଲୋକମାନଙ୍କୁ ଅଣାଯାଉଥିଲା ବୁହା ହେଇକି, ଲୋକମାନଙ୍କୁ ଅଲୌକିକତାର କାହାଣୀ କୁହାଯାଉଥିଲା, ସେଥିରେ ସେମାନେ ପ୍ଲାବିତ ହେଇକି ଆସୁଥିଲେ।
ନିଶ୍ଚୟ ପାଣ୍ଡବ ପରିଡ଼ା ତାର ମୁଖ୍ୟ ସୂତ୍ରଧାର ସାଜିଥିଲେ। ଯୋଉ ଘରଟା ଆମେ ଦେଖୁଛୁ ଯୋଉଠି ବସିଥିଲେ, ଇଏ ପଛରେ ଗୋଟେ ସ୍କ୍ରିନ୍ ଆଉ ଇଏ ପଛରେ ଏକ କବାଟ ରହିଛି। ଏ ବାଟେ ଲୋକମାନେ ଆସୁଥିଲେ। ଇଏ ଏକ ରୁମ୍, ଏଇ ରୁମ୍ ର ଭିତରଟା ମଧ୍ୟ ଏଯାବତ ଗଣମାଧ୍ୟମକୁ ଦେଖାଯାଏନି କି ରୁମ୍ ଭିତରେ କଣ ଥିଲା। ଆମେ ଯୋଉ ଦେଖାଉଥିଲୁ ଯୋଉ ସିଂହାସନ, ସିଂହାସନକୁ ଲାଗିକି ଏକ କୋଠରୀ ରହିଛି। ଇଏ କୋଠରୀର ଉପରେ ଏକ କପଡ଼ା ରହିଛି। ଏ କପଡ଼ାରେ ଏମିତି ଢାଙ୍କି ଦିଆଯାଉଥିଲା। ଆଉ ତାପରେ ଏଇ ଜାଗା ବାଟେ ହିଁ ହୁଏତ କିଛି କରିସ୍ମା ଦେଖାଉଥିବେ, କାରଣ ସାରଥୀ ବାବାଙ୍କ ସେ ଆଶ୍ରମରେ ସେ ମାର୍ବଲ ଗାଈର ସେଇ କଥା ଲୋକମାନେ ଦେଖିଥିବେ କି କେମିତି ଲୋକଙ୍କୁ ଭଣ୍ଡେଇବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଆଉ ଏଠି ମଧ୍ୟ ଠିକ ବ୍ୟବସ୍ଥା କରାଯାଇଥିଲା କି ଲୋକଙ୍କୁ କେମିତି ଠକିବାର ଏକ ମାଧ୍ୟମ। ଆମେ କହୁଛୁ ଯୋଉ ସିଂହାସନର କଥା ଆମେ ଦେଖାଉଛୁ, ସେ ସିଂହାସନରେ, ଏଇ ସିଂହାସନରେ ତାଙ୍କର ଏଇ ଜାଗାରେ ତାଙ୍କର ସେ ସିଂହାସନ ଚୌକି ପଡୁଥିଲା। ଏଇଠି ବସୁଥିଲେ ସେ ଆତ୍ମଘୋଷିତ କଳ୍କୀ ବାବା, ଆଉ ଏଇଠି ବସିକି ସିଏ ଲୋକଙ୍କର ସମସ୍ୟାର ସମାଧାନ କରିବେ ବୋଲିକି ଦୃଢ ଦାବି ମଧ୍ୟ କରୁଥିଲେ। ସେ ଭିଡିଓରେ ଆଉ ଏକ ବ୍ୟକ୍ତିଙ୍କ କଥା ଆମେ ଦେଖାଉଛୁ, ସେ ବ୍ୟକ୍ତି ହଉଛନ୍ତି ପାଣ୍ଡବ ପରିଡ଼ା। ଯୋଉ ପାଣ୍ଡବ ପରିଡ଼ାଙ୍କ କଥା ଆମେ ବାରମ୍ବାର କହୁଛୁ କି କେବଳ ବାବା କାଶୀନାଥ ନୁହଁ କି କେବଳ ଆତ୍ମଘୋଷିତ କଳ୍କୀ ନୁହଁ, ଏଇଠି ପାଣ୍ଡବ ପରିଡ଼ାଙ୍କର ଏକ ବଡ ଭୂମିକା ରହିଛି। ଇଏ ଅଞ୍ଚଳ ଅନେକ ଲୋକଙ୍କୁ ସେ ଡରେଇକି ରଖିଥିଲେ, ଅଞ୍ଚଳ ଲୋକଙ୍କୁ ସେ ଧମକେଇକି ରଖିଥିଲେ। ସାଧାରଣ ଲୋକ ଯଦି ପ୍ରବେଶ କରେ ଯଦି ଗେଟ୍ ଭିତରକୁ, ଧକ୍କା ଦେଇକି ମଧ୍ୟ ବାହାର କରୁଥିଲେ ପାଣ୍ଡବ ପରିଡ଼ା। ପାଣ୍ଡବ ପରିଡ଼ାକୁ ସ୍ଥାନୀୟ ଲୋକମାନେ ମଧ୍ୟ କେହି କିଛି ଭଲ ପାଆନ୍ତି, କେହି କିଛି ଭଲ ପାଆନ୍ତି ନାହିଁ, କିନ୍ତୁ ଏହି ଆଶ୍ରମ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି।
ଅନୁଜ, କଣ ସେ ପାଣ୍ଡବ ପରିଡ଼ାଙ୍କର ଆଉ ବ୍ୟାକଗ୍ରାଉଣ୍ଡ ଯେ ପାଣ୍ଡବ ପରିଡ଼ା ଯୋଉ କହୁଛନ୍ତି ଲୋକଙ୍କୁ ଡରଉଥିଲେ, ଧମକଉଥିଲେ, ଆଶ୍ରମ ଭିତରକୁ ସ୍ଥାନୀୟ ଲୋକଙ୍କୁ ପଶେଇ ଦଉନଥିଲେ, ତାଙ୍କର ଆଉ ଅଧିକ ବ୍ୟାକଗ୍ରାଉଣ୍ଡ କଣ କରୁଥିଲେ, ତାଙ୍କର ବେପାର ପଟା କଣ ଥିଲା?
ଏ ଜବରଦଖଲ ମଧ୍ୟ ସେ କରିଥାଇ ପାରନ୍ତି ବୋଲି ମଧ୍ୟ ଆକଳନ କରାଯାଉଛି। କେବେ କଥା ଆସୁଛି ଏଥିରେ ତାଙ୍କର ଅର୍ଥନୈତିକ କଣ ଲାଭ ହଉଥିଲା? ବହୁତ ପୂର୍ବରୁ ଯାହା ଜଣାପଡୁଛି କି ପାଣ୍ଡବ ପରିଡ଼ାଙ୍କର ଏକ ଏଠି ଗୋଟେ ଗୋଦାମ ରହିଛି, ସେ ଗୋଦାମ ସେ ପରିଚାଳନା କରୁଥିଲେ। କଟକରୁ ଗୋଦାମରୁ ସବୁ ଜିନିଷ ଆସୁଥିଲା, ଆଉ ଏଇଠି ଗୋଦାମ ରହିଛି, ଗୋଦାମରୁ ମଧ୍ୟ କିଛି ମାଲ ପରିବହନ ହଉଥିଲା, ବିଭିନ୍ନ ଜାଗା ଯାଉଥିଲା। ଇଏ କେବଳ ଲୋକ ଦେଖାଣିଆ ପାଇଁ, କିନ୍ତୁ ଟଙ୍କା ରୋଜଗାର କରିବାର ମୁଖ୍ୟ ଜାଗା ହଉଛି ଏହି ଆଶ୍ରମ। ଟଙ୍କା ରୋଜଗାର କରିବାର, ତାଙ୍କ ଚଳିବାର ମୁଖ୍ୟ ରୋଜଗାରର ପନ୍ଥା ହଉଛି ଏହି ଆଶ୍ରମ। ଏ ଆଶ୍ରମ ଆଳରେ କେବଳ ଏତିକି ନୁହଁ, କିଛି ଭିଡିଓ ମଧ୍ୟ ଆମର ହସ୍ତଗତ ହେଇଛି, ଯୋଉ ଭିଡିଓରେ ସେଇ ପାଣ୍ଡବ ପରିଡ଼ା ପ୍ରବଚନ ଦଉଛନ୍ତି ଆଉ କଳ୍କୀ ଅବତାର ବିଷୟରେ କହୁଛନ୍ତି। ତା ଅର୍ଥ ବିଭିନ୍ନ ସୋସିଆଲ ମିଡିଆରେ ମାଧ୍ୟମ କରିକି ସିଏ ଏଇ ଆଶ୍ରମକୁ ପ୍ରମୋଟ କରୁଥିଲେ, ପ୍ରଚାର ପ୍ରସାର କରୁଥିଲେ, ଆଉ ଯୋଉ ଆତ୍ମଘୋଷିତ କଳ୍କୀ ବାବା ଥିଲେ ତାର ମଧ୍ୟ ପ୍ରଚାର ପ୍ରସାର କରୁଥିଲେ କେବଳ ଟଙ୍କା ରୋଜଗାର କରିବା ପାଇଁ। ଗତକାଲି ପହରଦିନ ମଧ୍ୟ ଆମେ କିଛି ଲୋକଙ୍କୁ ଭେଟିଥିଲୁ। ପହରଦିନ ଯେତେବେଳେ ଆମେ ଜଣେ ସାଧୁଙ୍କୁ ଭେଟିଥିଲୁ, ସିଏ ଅଯୋଧ୍ୟାରୁ ଆସିଥିଲେ। ତାଙ୍କ କହିବା କଥା କି ମୁଁ କିଛି ଭିଡିଓ ଦେଖିକି ଆସିଛି ଏଠି, ସେ ଭଲ ପ୍ରବଚନ ଦିଅନ୍ତି ଆଉ କଳ୍କୀ ଅବତାର କଥା ମଧ୍ୟ ଶୁଣିଥିଲେ। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଭଲ ପ୍ରବଚନ ଦେଇ ଜାଣିଥିଲେ ବାବା କାଶୀନାଥ। ସେ ପ୍ରବଚନ ଦଉଥିଲେ, ମାଳିକା ବିଷୟରେ କହୁଥିଲେ, କିନ୍ତୁ ତା ସାଇଡରେ ଏକ ପ୍ରୋଜେକ୍ଟ କରାଯାଉଥିଲା ତାଙ୍କ ପୁଅକୁ କଳ୍କୀ ଅବତାର, ତା ମାଧ୍ୟମରେ ପଇସା ରୋଜଗାର କରୁଥିଲା। ଆଉ ଏସବୁ କଥାକୁ ପରିଚାଳନା କରୁଥିଲେ, ନିୟନ୍ତ୍ରଣ କରୁଥିଲେ ପାଣ୍ଡବ ପରିଡ଼ା। ପ୍ରଶ୍ନ ଏବେ ପାଣ୍ଡବ ପରିଡ଼ା କେଉଁଠି ଅଛନ୍ତି, କାହିଁକି ଗଣମାଧ୍ୟମଠୁ ଦୂରେଇ ରହୁଛନ୍ତି, ଫୋନ କଲେ କାହିଁକି ସୁଇଚ ଅଫ୍ କରିଦଉଛନ୍ତି ପାଣ୍ଡବ ପରିଡ଼ା? ସେ ପାଣ୍ଡବ ପରିଡ଼ାଙ୍କୁ ଯଦି ପୋଲିସ ଧରେ ତେବେ ଏଇ ଆଶ୍ରମର ଅନେକ ସତ କଥା ସାମ୍ନାକୁ ଆସିବ କି କେତେ ଲୋକଙ୍କୁ ସେ ଲୁଟିଛନ୍ତି, କେତେ ଲୋକଙ୍କର ଟଙ୍କା ସେ ନେଇଛନ୍ତି, ସ୍ପର୍ଶ ଚିକିତ୍ସା ମାଧ୍ୟମରେ ଲୋକଙ୍କ ଭାବନା ସହିତ କେମିତି କୁଠାରଘାତ କରିଛନ୍ତି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏସବୁ ଏବେ ତଦନ୍ତ ସାପେକ୍ଷ। ପ୍ରଥମେ ତ ଯେତେବେଳେ ରାଜ୍ୟ ସରକାର ସ୍ପଷ୍ଟ କରିଦେଇଛନ୍ତି, ଜିଓ ସ୍ପଷ୍ଟ କରିଦେଇଛି କି ଯୋଉ ଜାଗାରେ ଏହି ବୈକୁଣ୍ଠ ଧାମ ନିର୍ମାଣ ହେଇଛି ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ବେଆଇନ, ତା ଅର୍ଥ ଜବରଦଖଲକୁ ଉଚ୍ଛେଦ କରାଯିବ। ଖୁବ ଶୀଘ୍ର ଏହାକୁ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ ଯିଏ, ଖୁବ ଶୀଘ୍ର ମଧ୍ୟ ବିଡିଏର ହୁଏତ ବୁଲଡୋଜର ଏଠି ଆସିପାରେ। କିନ୍ତୁ ଇଏ ଏକ ସତ୍ୟତା ଜଣାପଡ଼ିଲା। କିନ୍ତୁ ତାପରେ ଆହୁରି ଅନେକ ଅଧ୍ୟାୟ ଅଛି, ଅନେକ ପୃଷ୍ଠା ଅଛି, ଯୋଉ ପୃଷ୍ଠାକୁ ଉଲଟେଇଲେ ଅନେକ ରହସ୍ୟ ସାମ୍ନାକୁ ଆସିବ କି ଏ ଆଶ୍ରମରେ ସେ ଆତ୍ମଘୋଷିତ ବାବା କାଶୀନାଥ, ଆତ୍ମଘୋଷିତ ବାବା କଳ୍କୀ ଆଉ ସେ ପରିଡ଼ା, ଯୋଉ ବ୍ୟକ୍ତି ପାଣ୍ଡବ ପରିଡ଼ା, ତାଙ୍କ ଭିତରେ କଣ ସମ୍ପର୍କ ରହିଥିଲା ତା ମଧ୍ୟ ସାମ୍ନାକୁ ଆସିବ।
ଅନୁଜ, ଏଇ ଯୋଉ ଦରବାରର ଚିତ୍ର ଆମେ ଦେଖୁଛେ, ଇଏ ଦରବାର କୋଉ ଦିନ ବସୁଥିଲା?
ଅବିନାଶ।
ସେଇ ରବିବାରର କଥା ଯୋଉ କହୁଥିଲେ, ସାଧୁ ସନ୍ଥ ଆସୁଥିଲେ, ଅଣା ଯାଉଥିଲା ବାହାରୁ, ସେଇ ରବିବାର ନା ଇଏ କୋଉ ଦିନର ଇଏ କାର୍ଯ୍ୟକ୍ରମ?
ଅବିନାଶ, ଯୋଉ ଭିଡିଓ ଆମେ ଦେଖାଉଛୁ ସେ ହଉଛି ଏଠିକା ଦରବାର, ଏକ ସ୍ୱତନ୍ତ୍ର ଦରବାର ଲାଗେ ବାବା କଳ୍କୀଙ୍କର ଆଉ ତାଙ୍କ ବାପା ପ୍ରବଚନ ଦିଅନ୍ତି। ଇଏ ପ୍ରତ୍ୟେକ ରବିବାର ଏହାର ଆୟୋଜନ କରାଯାଏ। କେବଳ ରବିବାର ନୁହଁ, ଯୋଉ ଯୋଉ ପୂଜା ପାର୍ବଣ ରହିଛି, ଯୋଉ ଯୋଉ ବିଶେଷ ତିଥି ରହିଛି, ସଂକ୍ରାନ୍ତି କଥା କହନ୍ତୁ ବା ଅନ୍ୟ ଭଲ ଭଲ ତିଥି ବ୍ୟବହାର ରହିଛି ବା କୌଣସି ଠାକୁରଙ୍କର ଜନ୍ମର କଥା ରହିଛି, ସେଇ ଦିନ ମଧ୍ୟ ଏଇଠି ଦରବାର ଲାଗେ। ଆଉ ଏଇ ଜାଗାରେ ଦରବାର ଲାଗିବା ସହିତ ଆଉ କିଛି ଏଇ ଜାଗାରେ ଲୋକମାନେ ରହନ୍ତି, ଯୋଉମାନେ ସ୍ପର୍ଶ ଚିକିତ୍ସା ପାଇଁ ଆସନ୍ତି ସେମାନେ ଆଉ ଏକ ଜାଗାରେ ରହନ୍ତି। ଆଉ ଏ ଦରବାର ସମୟରେ ହିଁ ସ୍ପର୍ଶ ଚିକିତ୍ସାର କାମ ଚାଲେ, ସ୍ପର୍ଶ ଚିକିତ୍ସା ହୁଏ ଏହି ଦରବାର ସମୟରେ। ଆଉ ଏକ ଘରର କଥା ଆମେ 2 ଦିନ ତଳେ ଦେଖେଇଥିଲୁ, ଯୋଉ ଘରେ କିଛି ଲୋକ ଭଡା ରହନ୍ତି, ଯୋଉମାନେ ରାଜ୍ୟ ବାହାରୁ ଆସନ୍ତି ବା ଯୋଉମାନେ ଏ ଆଶ୍ରମକୁ ଆସନ୍ତି, ସେମାନେ ସ୍ପର୍ଶ ଚିକିତ୍ସା ପାଇଁ ଏଠି ଆସନ୍ତି, ଆଉ ଏକ ଘରେ ରହନ୍ତି, ଆଉ ଏଇଠି ଦରବାର ବସେ। ଦରବାରରେ କିନ୍ତୁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଅନୁମତି ଥାଏ। ସାଧାରଣ ଲୋକ ବା ଯୋଉମାନେ ବାହାରେ ଯାଉଥିବେ ବା ସାହିର ଲୋକମାନେ ଥିବେ ସେମାନଙ୍କୁ ଅନୁମତି ନଥାଏ। ସେମାନଙ୍କୁ ଫାଟକ ବାହାରେ ରହିବାର ବ୍ୟବସ୍ଥା ଥାଏ, ସେମାନେ ଫାଟକ ବାହାରେ ହିଁ ରହିବେ। କିନ୍ତୁ ଯୋଉମାନେ ଏ ଆଶ୍ରମ ସହିତ ଜଡ଼ିତ, ଯୋଉମାନେ ଆମିଷ ଖାଆନ୍ତି ନାହିଁ, ଯେଉଁମାନେ ନିଶା ଖାଆନ୍ତିନି, ଏଭଳି କିଛି କ୍ରାଇଟେରିଆ ଥିଲା। ତା ସହିତ ଆହୁରି ଏମିତି କଟକଣା ବି ଥିଲା, ଯୋଉ କଟକଣା ଏଇ ସ୍ଥାନୀୟ ଲୋକଙ୍କୁ କୁହାଯାଉଥିଲା, କାରଣ ସ୍ଥାନୀୟ ଲୋକ ଯଦି ଆସିବେ ସେମାନେ ଅନେକ କଥା ଜାଣିଯିବେ, ସେଥିପାଇଁ ସ୍ଥାନୀୟ ଲୋକଙ୍କୁ ଭିତରକୁ ଆସିବା ପାଇଁ କୌଣସି ଅନୁମତି ନଥିଲା।
ଠିକ ଅଛି ଅନୁଜ, ପେଡି ଗୋଟିଏ ପରେ ଗୋଟିଏ ଖୋଲୁଛି ଏବଂ ପାଣ୍ଡବ ପରିଡ଼ା ବର୍ତ୍ତମାନ ସମୟରେ କୋଉଠି, କାଶୀନାଥ ମିଶ୍ର ବର୍ତ୍ତମାନ ସମୟରେ କୋଉଠି, ତାଙ୍କର ଏଇ ଯୋଉ ବୈକୁଣ୍ଠ ଧାମ ଆଶ୍ରମ ବେଆଇନ ଜାଗା ଉପରେ ନିର୍ମାଣ ହେଇଥିଲା, ସରକାରୀ ଜାଗା ରହିଥିଲା ଏବଂ ତାକୁ ସେମାନେ କବଳିତ କରିକି ରଖିଥିଲେ, ଲୋକଙ୍କୁ ଡରେଇ ଧମକେଇ ତା ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନଥିଲେ, ଯାହା ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଅଛି।
ବାହାରୁ ଲୋକ ଆସିଲେ, ବିଶେଷ କରି ରାଜ୍ୟ ବାହାରୁ ଲୋକ ଆସିଲେ, ଆତ୍ମଘୋଷିତ ବାବା କାଶୀନାଥଙ୍କ ଯଦି ଆପଣ ପ୍ରବଚନ ଶୁଣିଥିବେ, 100% ପ୍ରବଚନ।
ଇଏ ଘଟଣାରେ ଆଗାମୀ ସମୟରେ ତଦନ୍ତ କ'ଣ ବଢୁଛି, କେମିତି ବଢୁଛି, ତା ଉପରେ ନଜର ରହିବ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।